ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ସ୍ନେହା, ସ୍ନେହାସ୍ ଡେଲି ଲାଇଫକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଏଠି ଦେଖିପାରୁଥିବେ ଜହ୍ନି ଚିଙ୍ଗୁଡ଼ି। ମୁଁ ଆଜି ଜହ୍ନି ଚିଙ୍ଗୁଡ଼ି ରେସିପି କରିବା। ତା ପାଇଁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଖାଇବାକୁ ମଧ୍ୟ ବହୁତ ଟେଷ୍ଟ। ଆପଣମାନେ କରିଥିବେ ନିଶ୍ଚୟ। ଯଦି ନ କରିଥିବେ, ଚାଲନ୍ତୁ ଆମେ ଆଜି ଜହ୍ନି ଚିଙ୍ଗୁଡ଼ି ରେସିପି ବନେଇବା। ତା ପାଇଁ ମୁଁ ଏଠି ଜହ୍ନି ନେଇଯାଇଛି। ଏଠି ଛୋଟ ଛୋଟ ଜହ୍ନି ନେଇଛି, ଆପଣଙ୍କର ବଡ଼ ବଡ଼ ଜହ୍ନି ବି ନେଲେ ଚଳିବ। ତ ଜହ୍ନି କେମିତି କ୍ୟୁବ୍ ସାଇଜ୍ର ଜହ୍ନି, ତା ସାଙ୍ଗରେ ମୁଁ ଗୋଟେ ଆଳୁ ବି କ୍ୟୁବ୍ ସାଇଜ୍ର ପକାଇ ଦେଇଛି। କାଟିକି ଧୋଇକି ଭଲ ଭାବରେ ରଖିଦେବା। ତାପରେ ଆମେ କଢ଼େଇ ବସେଇଦେବା। କଢ଼େଇରେ ସୋରିଷ ତେଲ ହିଁ ପକାଇବେ। ସୋରିଷ ତେଲ ପକାଇ ଦେଇକି ଆମେ ଜହ୍ନି ଆଉ ଆଳୁ ଦୁଇଟାଙ୍କ ପକାଇକି ତାକୁ ଭାଜିବା, କାହିଁକିନା ଜହ୍ନିରୁ ବହୁତ ସାରା ପାଣି ବି ବାହାରିବ। ସେଥିପାଇଁ ଆମେ ତା କ'ଣ ଲୁଣ ଆଉ ହଳଦୀ ପକାଇଦେବା ଆଉ ତାକୁ ଭଲ କରି ହାଇ ଫ୍ଲେମ୍ରେ ଗ୍ୟାସ୍ ରଖିବେ, ଲୋ କରିବେନି। ତାକୁ ଭଲ ଭାବରେ ଗୋଳେଇ ଗୋଳେଇ ଏମିତି ଭାଜିବେ। ଦେଖିବେ ଜହ୍ନିରୁ ବହୁତ ପାଣି ବାହାରିବ। ଜହ୍ନି ଏଠି ଘୋଡ଼େଇକି ଆମେ ଏମିତି ଭାଜିବା। ଜହ୍ନି ଦେଖନ୍ତୁ କେତେ ପାଣି ବାହାରିଲାଣି ଜହ୍ନିରୁ। ଏଭଳି ବହୁତ ପାଣି ବାହାରିବ। ତାପରେ ଆମେ ଜହ୍ନି ଏଠି ପାଣି କଷି ହେଲା ଭିତରେ ଆମେ ଚାଲନ୍ତୁ ଗୋଟେ ମସଲା ତା ପାଇଁ ରେଡ଼ି କରିବା। ସେଥିରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ ଅଦା, ପିଆଜ, ରସୁଣ, ଜିରା ଆଉ ଶୁଖିଲା ଲଙ୍କା ପକେଇକି ତାକୁ ଏଠି ଗ୍ରାଇଣ୍ଡିଙ୍ଗ କରିଦେବେ। ଏତିକି, ଆଉ କିଛି ମସଲା ଏଥିରେ ଲାଗିବନି। ଏତିକି ମସଲାରେ ହିଁ ଆମର ବହୁତ ଟେଷ୍ଟି ତରକାରୀ ହେବ। ତା ପାଇଁ ମୁଁ ଏଠି କ'ଣ ଦେଖନ୍ତୁ ଚିଙ୍ଗୁଡ଼ି ଆଣିଛି। ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇଦେଲା ପରେ ମୁଁ ଏଠି ଲୁଣ ହଳଦୀ ପକେଇକି ଚିଙ୍ଗୁଡ଼ିକୁ ଭଲ ଭାବରେ ଗୋଳେଇ ଦେଇଛି। ଚିଙ୍ଗୁଡ଼ି ଗୋଳେଇକି ରଖିଦେଲି। ତାପରେ ଆମେ ଏଠି ଦେଖନ୍ତୁ ଜହ୍ନି ବି ଆମର ଏଠି ଦେଖନ୍ତୁ ହେଇଗଲାଣି, ପାଣି ବି ମରିଗଲାଣି। ଜହ୍ନିରୁ ଯେତେ ସାରା ପାଣି ବାହାରିଥିଲା ସବୁ ମରିଗଲା। ତାପରେ ଆମେ ଜହ୍ନି କାଢ଼ିଦେବା ଗୋଟେ ଜାଗାକୁ। ତାପରେ ଆମେ ସେଇଥିରେ ସେଇ କଢ଼େଇରେ କିଛି ସୋରିଷ ତେଲ ଆଉ ପକେଇବା। ପକେଇକି ଚିଙ୍ଗୁଡ଼ିଟାକୁ ପକେଇ ଦେଇକି ତାପରେ ମୁଁ ଏଠି ଟିକେ ହଳଦୀ ଆଉ ଟିକେ ପକେଇଦେଲି, କାହିଁକିନା ମୋର ହଳଦୀ ଟିକେ କମ୍ ଦେଖାଉଥିଲା। ଆପଣମାନେ ଆପଣଙ୍କ ହିସାବରେ ପକେଇବେ। ପକେଇ ତାକୁ ଏମିତି ଚିଙ୍ଗୁଡ଼ିଟାକୁ ଭାଜିବା। ଚିଙ୍ଗୁଡ଼ିରୁ ବି ପାଣି ବାହାରିବ। ଚିଙ୍ଗୁଡ଼ିକୁ ବି ଭଲ କରି ଭାଜିକି ପାଣି ଯେମିତି ଶୁଖିଯିବ, ତେଲ ଯେମିତି ବାହାରିବ, ଦେଖନ୍ତୁ ଏଇଭଳି ଭାବରେ ଆପଣ ଯେତେବେଳେ ହେଇଯିବ, ଆପଣ ଜାଣିବେ ଚିଙ୍ଗୁଡ଼ି ଭାଜି ହେଇଗଲା ବୋଲି। ଆପଣ ଚିଙ୍ଗୁଡ଼ିଟାକୁ କାଢ଼ିଦେବେ। ତାପରେ ସେ କଢ଼େଇରେ ଆଉ ଟିକେ ସୋରିଷ ତେଲ ପକେଇବେ। ସୋରିଷ ତେଲ ପକେଇ ଟିକେ ଚିନି ପକେଇଦେବେ। ଚିନି ପକେଇଲେ ନା ଆମ ତରକାରୀର କଲର୍ ବହୁତ ସୁନ୍ଦର ଆସେ। ସେଥିପାଇଁ ଚିନି ଟିକେ, ଚିନି ଯେମିତି କଲର୍ ଭଳି ଆସିବ, ସେଥିରେ ଆମେ ତେଜପତ୍ର ଦୁଇଟା, ଶୁଖିଲା ଲଙ୍କା ଦୁଇଟା, ଫୁଟଣ ଅଧ ଚାମଚ, ପଞ୍ଚ ଫୁଟଣ ପକେଇ ଦେଇକି ଆମେ ଫୁଟେଇବା। ପଞ୍ଚ ଫୁଟଣ ଯେତେବେଳେ ଫୁଟିଯିବ, ଆମେ ସେଥିରେ ପିଆଜ ଗୋଟେ ବଡ଼ ସ୍ଲାଇସ୍ କରି କାଟି ଦେଇଥିବା, ସେ ପିଆଜଟାକୁ ପକେଇକି ଆମେ ଭାଜିବା। ପିଆଜଟାକୁ ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ପିଆଜଟାକୁ ଭାଜିବା। ପିଆଜ ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ତାପରେ ମୁଁ ଏଠି କାଶ୍ମୀରୀ ରେଡ୍ ଚିଲି ହାଫ୍ ଚାମଚ ପକେଇଛି, କାହିଁକିନା ତରକାରୀଟା ଭଲ କଲର୍ ଆସିବ ବୋଲି। ମୁଁ ମସଲା ବାଟିଲା ବେଳେ ବି ଲଙ୍କା ପକେଇଥିଲି, ପକେଇକି ବାଟିଥିଲି। ଆପଣମାନେ ଦେଖିକି ଆପଣଙ୍କ ହିସାବରେ ଲଙ୍କା କେତେ ରାଗ ଅଛି, ସେଇ ଅନୁସାରେ ଆପଣମାନେ ଲଙ୍କା ଗୁଣ୍ଡ ପକେଇବେ। ତାପରେ ଆମେ ଏଠି ସବୁ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ସେ ମସଲାଟା ପକେଇ ଦେଇକି ଘୋଡ଼େଇକି ତାକୁ ଆମେ କଷିବା। ଯେମିତି ମସଲାରେ ଭଲକିରି କଷି ହେଇଯିବ ଆଉ ତେଲ ପୁରା ଛାଡ଼ିକି ରହିବ, ଯେମିତି ମସଲା କଷା ହୁଏ ସେମିତି ଭାଜିବେ। ଆଉ ଗ୍ରାଇଣ୍ଡିଙ୍ଗ ଜାରରେ ଯେତିକି ଆଉ ମସଲା ଲାଗିଥିବ, ତା ପାଣି ଧୋଇକି ଆପଣମାନେ ଦେଇଦେଇକି ତାକୁ କଷିବେ। ତାପରେ ଏଇଠି ମୁଁ ଟମାଟୋ ଗୋଟେ କାଟିକି ପକେଇ ଦେଇଛି ସ୍ଲାଇସ୍ କରିକି, ତାକୁ ଏମିତି ଭାଜିବା। ତାପରେ ସେ ଟମାଟୋ ପକେଇଦେଲା ପରେ ମୁଁ ଏଠି ଟିକେ ଲୁଣ ପକେଇଛି, କାହିଁକିନା ଟମାଟୋ ମାନେ ଶୀଘ୍ର ଭାଜି ହେଇଯିବା ପାଇଁ, କଷି ହେଇଯିବା ପାଇଁ। ସେଥିପାଇଁ ଆପଣମାନେ ଯେତେବେଳେ ପକେଇବେ ଦେଖିକି ଲୁଣ ପକେଇବେ, କାହିଁକିନା ଆମେ ଜହ୍ନି ଆଉ ଆଳୁ କଷିଲା ବେଳେ ବି ଲୁଣ ପକେଇଥିଲେ ଆଉ ଚିଙ୍ଗୁଡ଼ି ଭାଜିଲା ବେଳେ ବି ଲୁଣ ପକେଇଥିଲେ। ଆପଣମାନେ ଦେଖିକି ପକେଇବେ। ତାପରେ ଏଠି ଚିକେନ ମସଲା ମୁଁ ଗୋଟେ ପକେଇ ଦେଇଛି। ଆପଣମାନେ ଚିକେନ ମସଲା ପକେଇବା କେବେ ସ୍କିପ୍ କରିବେନି, ସେଇଟା ହିଁ ପକେଇଲେ ତରକାରୀ ବହୁତ ଟେଷ୍ଟ ଆସିବ। ଚିକେନ ମସଲା ପକେଇକି ଖାଲି ଟିକେ ଗୋଳେଇ ଦେଇକି ଆମେ ଚିଙ୍ଗୁଡ଼ି ଗୁଡ଼ା ପକେଇଦେଲେ, ଯେଉଁ ଚିଙ୍ଗୁଡ଼ି ଭାଜିକି ରଖିଥିଲେ, ଚିଙ୍ଗୁଡ଼ି ପକେଇ ଦେଇକି ଆମେ ଏଠି ମସଲା ସହିତ ଚିଙ୍ଗୁଡ଼ିଟାକୁ ଭଲ ଭାବରେ କଷିଦେବା 5 ମିନିଟ୍, କାହିଁକିନା ଯେମିତି ମସଲା ଆଉ ଚିଙ୍ଗୁଡ଼ି ଭଲ ଭାବରେ କଷି ହେଇଯିବ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ତାପରେ ଆମେ 5 ମିନିଟ୍ କଷିଦେଲା ପରେ ଏଇଠି ମୁଁ ତାପରେ କ'ଣ କରିଛି ନା, ସେ ଯେଉଁ ଜହ୍ନି ଆଉ ଆଳୁ ଯେଉଁ ଆମର ଯେଉଁ କଷିକି ଯେଉଁ ରଖିଥିଲେ ଭାଜିକି, ସେ ଜହ୍ନି ଆଳୁଟା ପକେଇଦେବା। ଜହ୍ନି ଆଳୁ ପକେଇ ଦେଇକି ତାକୁ ବି ଆମେ ଏଇଠି ଆଉ 5 ମିନିଟ୍ ଭଲକି କଷିବା, କାହିଁକିନା ଆଉ ଜହ୍ନିରେ ଟିକେ ଯେତିକି ପାଣି ଥିବ, ସିଏ ଏଇ ମସଲା ଆଉ ଚିଙ୍ଗୁଡ଼ି ସାଙ୍ଗରେ ଭଲ ଭାବରେ କଷି ହେଇଯିବ ଆଉ ତା ସ୍ମେଲଟା ବି ମଧ୍ୟ ବହୁତ ବଢ଼ିଆ ଆସିବ। ସେଥିପାଇଁ 5 ମିନିଟ୍ ଆଉ କଷିଦେବା। ମିଡ଼ିୟମ୍ ଫ୍ଲେମ୍ ଗ୍ୟାସ୍ ରଖିକି ତାକୁ କଷିଦେବା। ଦେଖନ୍ତୁ, ଏଠି ଆମ ଜହ୍ନିରୁ କେତେ ପ୍ରକାର ପାଣି ଆହୁରି ଥିଲା, କେତେ ପାଣି ଆମର ବାହାରିଲାଣି। ଏଇ ପାଣିଟା ଶୁଖିଲା ଯାକ ଆମେ ଟିକେ କଷିଦେବା। 5 ମିନିଟ୍ ଖଣ୍ଡ କଷିଦେଲେ ଆମର ପାଣି ଗୁଡ଼ା ଶୁଖିଗଲାଣି। ଦେଖନ୍ତୁ, ଏବେ ପାଣି ଶୁଖିଗଲା। ଆମେ ଏଠି କ'ଣ କରିବା ନା, ଏଇଠି ଆପଣମାନେ ସବୁବେଳେ ମୁଁ କହୁଛି, ରୋଷେଇ କଲାବେଳେ ଗରମ ପାଣି ହିଁ ୟୁଜ୍ କରିବେ, କାହିଁକିନା ଗରମ ପାଣି ୟୁଜ୍ କଲେ ରୋଷେଇ ଶୀଘ୍ର ସରିଯିବ ଆଉ ରୋଷେଇ ମଧ୍ୟ ବହୁତ ଟେଷ୍ଟ ହୁଏ। ଏଠି ମୁଁ ଗରମ ପାଣି କିଛି ଦେଇଦେଇଛି। ଗରମ ପାଣି ଦେଇଦେଲା ପରେ 5 ମିନିଟ୍ ଖାଲି ଆଉ ଫୁଟେଇବେ, ବେଶୀ ଫୁଟିବା ଦରକାର ନାହିଁ। 5 ମିନିଟ୍ ଫୁଟେଇଦେବେ। ଦେଖନ୍ତୁ, ମୁଁ ଏଠି ଚେକ୍ କରି ଦେଖିବେ ଆଳୁ ସିଝା ନାହିଁ। ମୁଁ ଦେଖୁଛି ଏଠି ଆଳୁ ମୋର ଦେଖନ୍ତୁ ବିଲକୁଲ ସିଝିଗଲାଣି। ଏବେ ତରକାରୀ ଆମର ପ୍ରାୟ ରେଡ଼ି ହେଇଗଲାଣି। ଆଉ ଆମେ ବେଶୀ ସମୟ ଆଉ ଇଏ କରିବାନି। ଆଉ 5 ମିନିଟ୍ ଖାଲି ଫୁଟିଗଲା ପରେ ଆମ ତରକାରୀ ରେଡ଼ି ହେଇଯିବ। ଏଠି ଦେଖନ୍ତୁ, ଆମ ତରକାରୀ ଏବେ ରେଡ଼ି ହେଇଗଲାଣି। ଆମେ କ'ଣ କରିବା, ଏଥିରେ ଧଣିଆ ପତ୍ର କିଛି ପକେଇଦେବା। ଧଣିଆ ପତ୍ର ଏଇଠି ମୁଁ ତା ପାଇଁ ଗୋଟେ ଗରମ ମସଲା ରେଡ଼ି କରିଛି। ଆପଣଙ୍କ ପାଖରେ ଯଦି ଗରମ ମସଲା ଥିଲେ ବି ପକେଇ ପାରିବେ, କିନ୍ତୁ ଏଇଭଳି ଭାବରେ ଆପଣମାନେ ଯଦି କରିବେ ନା, ବହୁତ ଟେଷ୍ଟ ଲାଗିବ। ସେଥିପାଇଁ ମୁଁ କ'ଣ ଡାଲଚିନି ଟିକେ ଖଣ୍ଡଟା ଆଉ ଦୁଇଟା ଗୁଜୁରାତି ନେଇଛି। ତାକୁ ଏମିତି ଛେଚି ଦେବେ ଭଲକି। ଭଲକି ଛେଚି ଦେଲା ପରେ ସେ ଗୁଣ୍ଡ ଭଲକି ପୁରା କରିଦେବେ ଛେଚିକି। ଏଇ ଗୁଣ୍ଡଟା ତରକାରୀ ଯଦି ୟୁଜ୍ କରିବେ ନା, ଏଇଟା ବହୁତ ଟେଷ୍ଟ ଲାଗେ। ଗରମ ମସଲା ଠାରୁ ବି ଏଇଟା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଗୁଣ୍ଡ ହେଇଗଲାଣି। ଆମେ ଏଇ ଗୁଣ୍ଡଟା ଅଧ ଚାମଚ ପାଖାପାଖି ନେଇକି ଆମେ ପକେଇଦେବା ଚିଙ୍ଗୁଡ଼ି ଆଉ ଜହ୍ନି ତରକାରୀରେ। ଏଇ ଗୁଣ୍ଡଟା ବହୁତ ବଢ଼ିଆ ଲାଗେ। ଗରମ ମସଲା ଠାରୁ ବି ଏଇଟା ବେଶୀ ଟେଷ୍ଟ ଲାଗିବ, ବାସ୍ନା ବି ବହୁତ ବଢ଼ିଆ ଆସିବ। ଆପଣ ପକେଇଦେଲା ପରେ ଗୋଳେଇ ଦେବେ। ଦେଖନ୍ତୁ, ଏବେ ଗ୍ୟାସ୍ ବନ୍ଦ କରିଦେବେ। ହେଇଗଲାଣି ଆମର ଏବେ ଜହ୍ନି ତରକାରୀ। ଆପଣମାନଙ୍କୁ ଯଦି ଏଇଭଳି ରେସିପି ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ଏଟାକୁ ଏଇ ଯେଉଁ ଜହ୍ନି ଆଉ ଚିଙ୍ଗୁଡ଼ି ରେସିପିଟା ନା, ଏଇଟା ଭାତ, ରୁଟି ଆପଣ ସବୁଥିରେ ଖାଇପାରିବେ। ମାନେ ଦେଖିବେ, ଆପଣମାନେ ଏଇଟା ଟ୍ରାଏ କରି କରିବେ ଆଉ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣ ଯେତିକି ଭାତ ଖାଉଥିବେ, ତା ଡବଲ୍ ଭାତ ଏଇ ରେସିପିଟାରେ ଖାଇବେ। ବହୁତ ଟେଷ୍ଟ ଲାଗେ ଏଇଟା। ଚାଲନ୍ତୁ, ଏବେ ଆମେ ବାଢ଼ିବା ଖାଇବା ଲାଗି। କେବଳ ଏଇ ଜହ୍ନି ଆଉ ଚିଙ୍ଗୁଡ଼ିଟାକୁ ନା ଆପଣମାନେ କେବଳ ଭାତ ଆଉ ଡାଲି ସହିତ ଏଇ ତରକାରୀଟା ଖାଇବେ ନା, ଦେଖିବେ ବହୁତ ବଢ଼ିଆ ଲାଗିବ। ଆପଣମାନେ ଥରେ ଏଇଭଳି ଟ୍ରାଏ କରି ଖାଆନ୍ତୁ, ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଜିର ଟିପ୍ସଟି ହେଲା, ରୋଷେଇ କଲାବେଳେ ସବୁବେଳେ ଗରମ ପାଣି ୟୁଜ୍ କରନ୍ତୁ। ଦେଖିବେ ରୋଷେଇ ଶୀଘ୍ର ସରିଯିବ ଆଉ ଗ୍ୟାସ୍ ମଧ୍ୟ କମ୍ ଖର୍ଚ୍ଚ ହେବ। ଆମର ତ ଏବେ ତରକାରୀ ରେଡ଼ି ହେଇଗଲା, ଆମେ ଯାଉଛୁ ଏବେ ଖାଇବୁ। ରହୁଛି, କାଲି ଆପଣମାନଙ୍କ ପାଇଁ ନୂଆ ରେସିପି ନେଇ ଆସିବି। ଜୟ ଜଗନ୍ନାଥ।